କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀଙ୍କ ଦୁର୍ଦ୍ଦଶା। ଦୂରଦୂରାନ୍ତରୁ କ୍ୟାନ୍ସର ରୋଗୀଙ୍କର ପୀଡ଼ିତ ହୋଇ ହସ୍ପିଟାଲକୁ ଆସୁଛନ୍ତି, କିନ୍ତୁ ବସିବା ପାଇଁ ମଧ୍ୟ ଉପଯୁକ୍ତ ସ୍ଥାନ ନାହିଁ। ଡହ ଡହ ଖରାରେ ଗଛ ତଳେ ଆଶ୍ରୟ ନେଉଛନ୍ତି କ୍ୟାନ୍ସର ରୋଗୀ। କିଏ କେମୋ ନେବା ପାଇଁ ଆସିଛନ୍ତି ତ ଆଉ କିଏ ଡାକ୍ତର ପରାମର୍ଶ ପାଇଁ ଆସିଛନ୍ତି, କିନ୍ତୁ ଭିତ୍ତିଭୂମିର ଅଭାବ ଯୋଗୁଁ ହସ୍ପିଟାଲ ଭିତରେ ଠିଆ ହେବା ପାଇଁ କି ଜାଗା ନାହିଁ। କାହାକୁ ଜାଗା ମିଳିଲେ କିଏ ଗଛ ତଳେ ଆଶ୍ରୟ ନେଉଛନ୍ତି, ନହେଲେ ପୁଣି କିଏ ପ୍ରଚଣ୍ଡ ଖରାରେ ଠିଆ ହେବାକୁ ବାଧ୍ୟ ହେଉଛନ୍ତି। ରୋଗୀ ତଳେ ଶୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେଠି ବସୁଛନ୍ତି, ସେଇଠି ଖାଉଛନ୍ତି ତ ପୁଣି ସେଇଠି ଶୋଇବାକୁ ବାଧ୍ୟ ହେଉଛନ୍ତି ରୋଗୀ। କଟକ ସହରରେ କ୍ୟାନ୍ସର ହସ୍ପିଟାଲ ଏପରି ଅବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହି କଥା ତାଙ୍କ ଦୃଷ୍ଟିଗୋଚର ହୋଇଛି ଏବଂ ଏହାର ସମାଧାନ ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ ନବକିଶୋର ଦାସ।
ଏ କଥା ମୋର ନୋଟିସ୍କେ କାଲି ଆସିଛେ। ମୁଁ ଡିପାର୍ଟମେଣ୍ଟକେ ଆଜି ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛେ ଯେ ହରିହର ଇଏରେ କାଣା କରାଯାଇପାରିବା ଖରା ମାସରେ। ଏବଂ ଆପଣ ଗୋଟେ ଦେଖୁନ୍, ଖରାଟା ତ ଆମେ ବନ୍ଦ ନାଇଁ କରିପାରୁ। ଝାରସୁଗୁଡ଼ାରେ ବି 43, 50, 46, 45 ହେଉଛି। ତେଣୁ ଇନୁ ବଚିବାର ଲାଗି ଆମେ କାଣା ପଦକ୍ଷେପ ନେଲେ ଲୋକେ ତାର ପଦକ୍ଷେପ ସ୍ୱରୂପ ହେଉଛି ପ୍ରତ୍ୟେକ ଜାଗାରେ ପାଣି ଦେବାର ଦରକାର, କିଛି ଛାଉଣି କରିଦେବାର ଦରକାର। ଯେନ୍ମାନେ ଲୋକ ଆସୁଥିଲେ ତାର କାଣା ବ୍ୟବସ୍ଥା କରବୁ। ଆଜି ଅଲରେଡ଼ି ମୁଁ କଥା ହେଇସାରିଛେ ଏଚ୍ଆର୍ର ଆମର ଯିଏ ଅଛନ୍ ସେନ ଡାଇରେକ୍ଟର, ଏବଂ ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। ଆଉ ଏଇଟା ମୋ ଦୃଷ୍ଟିକି ଆସିସାରିଛି।